ପୁଅକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ ବାପା। ରାୟଗଡ଼ା ନାଗାବଳୀ ନଦୀରେ ଗାଧଉଥିବା ବେଳେ ବାପା ପୁଅ ଭାସି ଯାଇଥିଲେ। ତିନି ଜଣ ପୁଅଙ୍କ ସହ ବାପା ଭାସି ଯାଇଥିଲା ବେଳେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଦୁଇ ଜଣ ପୁଅ ଏବଂ ବାପାଙ୍କୁ ଉଦ୍ଧାର କରିଛି। ଏବେ ବି ଜଣେ ନାବାଳକ ପୁଅ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ଗାଧୋଉଥିବା ବେଳେ ତିନି ପୁଅ ବୁଡ଼ି ଯାଇଥିବା ଦେଖି ସେମାନଙ୍କୁ ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ ବାପା। ଦୀର୍ଘ ସମୟ ଧରି ନଦୀର ପ୍ରଖର ସ୍ରୋତରେ ଫସି ରହିଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦଉଡ଼ି ସାହାଯ୍ୟରେ ବାପା ଏବଂ ଦୁଇ ପିଲାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ ବି ଜଣେ ପିଲାର ପତ୍ତା ମିଳୁନାହିଁ। ଏବଂ ମଝି ଘରିଆଣୀ ମନ୍ଦିର ବୁଲିବା ପାଇଁ ପରେ ଝୋଲାପୋଲ ଦେଖିବା ପାଇଁ ଯାଇଥିଲେ ବାପା ଓ ତାଙ୍କ ପୁଅ। ଏହାପରେ ନାଗାବଳୀ ନଦୀରେ ଗାଧଉଥିଲା ବେଳେ ପାଣିରେ ଭାସି ଯାଇଥିଲେ। ପାଖାପାଖି 1 କିଲୋମିଟର ଭାସିଯିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ଇଏ ଦୃଶ୍ୟ କେତେ ହୃଦୟ ବିଦାରକ ହେଇପାରେ ଆପଣ ଦେଖୁଥିବେ। ଏଇ ଯେଉଁ ନାଲି ଗୋଲେଇ ଚିହ୍ନ ଥିବା ଏ ଚିହ୍ନକୁ ଆପଣ ଦେଖୁଛନ୍ତି ଯେ ବାପା ପୁଅ ଗାଧଉଥିଲେ, ହଠାତ୍ ପାଣି ମାଡ଼ି ଆସିଲା, ଗୋଡ଼ ଖସିଗଲା ଏବଂ ବାପା ପୁଅ ସମସ୍ତେ ଖସି ଯାଇଥିଲେ ଆଉ ନାଗାବଳୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାପା ତାଙ୍କ ପୁଅକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ପୁଅକୁ ବଞ୍ଚାଇବା ପାଇଁ ଏ ପ୍ରଖର ସ୍ରୋତକୁ ଡେଇଥିଲେ ବାପା। ଶେଷରେ ତାଙ୍କ ପୁଅକୁ ଉଦ୍ଧାର କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ଏବେ ବି ନିଖୋଜ ରହିଛନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ତା ସହିତ ସ୍ଥାନୀୟ ଲୋକେ ଏହି ଅପରେସନରେ ସାମିଲ ହୋଇଛନ୍ତି। ଛୋଟ ପିଲାଟିକୁ ମଧ୍ୟ ଖୋଜା ଚାଲିଛି। ଏବଂ ବଡ଼ କଥା ଆସୁଛି, ଏବଂ ପ୍ରଖର ସ୍ରୋତ ଯେତେବେଳେ ଆସିଥିଲା, ବାପା ପୁଅକୁ ବଞ୍ଚାଇବା ପାଇଁ ପାଣିକୁ ମଧ୍ୟ ଡେଇଁଥିଲା। ଅନ୍ୟପଟେ ଏ ଦୁଇ ପୁଅଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ଦୃଶ୍ୟ କୋଉଠି ନା କୋଉଠି ଅନେକ କଥାକୁ ବୟାନ କରୁଛି, କିନ୍ତୁ ଏସବୁ ଭିତରେ ଏବେ ବି ଜଣେ ନିଖୋଜ ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ରାୟଗଡ଼ା ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ସାମିଲ ହେଉଛନ୍ତି। ସ୍ମୃତିରଞ୍ଜନ, କ'ଣ ପ୍ରକୃତରେ ଦୃଶ୍ୟ ଥିଲା, କେତେ ହୃଦୟ ବିଦାରକ ଥିଲା?
ଦେଖନ୍ତୁ, ଯଦି ଏଇ ଯୋଉ ଘଟଣା ଘଟିଛି, ଏହା ବିରାଟ ଦୁଃଖଦାୟକ ଘଟଣା ଘଟି ଯାଇଛି। ସେମାନେ ଯୋଉ ଗୋଟେ ପରିବାରର 8 ଜଣ ଯୋଉ ଆସିଥିଲେ ରାୟଗଡ଼ାରେ ମା ମଝିଘରାଣୀଙ୍କର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରାଣୀଙ୍କୁ ଦର୍ଶନ କରିବେ ଏବଂ ହସ ଖୁସିରେ ସମୟ ବିତାଇ ଘରକୁ ଯିବେ। ଗୋଟେ ପରିବାରର 8 ଜଣ ରାୟଗଡ଼ାକୁ ଆସିଥିଲେ, କିନ୍ତୁ ଏଇ ସୁଖ ତାଙ୍କର ଦୁଃଖରେ ପରିଣତ ହୋଇଗଲା ଯେତେବେଳେ ମା ମଝିଘରାଣୀଙ୍କର ଦର୍ଶନ ସାରି ସେ ଖାଇ ପିଇକିରି ନିକଟସ୍ଥ ନାଗାବଳୀ ନଦୀ କୂଳରେ ଥିବା ଝୁଲା ପୋଲକୁ ଯାଇଥିଲେ। ସେଠାରେ ବୁଲାବୁଲି ମଧ୍ୟ କରିଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ନାଗାବଳୀ ନଦୀ କୂଳର ପାଣିରେ ଗାଧୋଇବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ, ଏହି ସମୟରେ ଘରର ପରିବାର ଅନ୍ୟ ସ୍ତ୍ରୀ ଲୋକମାନେ ନଦୀ କୂଳରେ ବସିଥିବା ସମୟରେ ତାଙ୍କର ଯୋଉ 3 ଜଣ ଶିଶୁ ନାବାଳକ ଅଛନ୍ତି, ସେମାନେ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ବାପା ଯେତେବେଳେ ଡ୍ରେସ ପିଟଉଥିଲେ, ଏହି ସମୟରେ 3 ଜଣ ନାବାଳକ ନଦୀ କୂଳରେ ଥିବା ନଦୀ ପାଣିକୁ ଯାଇଥିଲେ ଗାଧୋଇବା ପାଇଁ। କିନ୍ତୁ
ନିଶ୍ଚିତ ଭାବରେ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଇଏ ଗୋଟେ ହୃଦୟ ବିଦାରକ ଘଟଣା। ବହୁତ ବହୁତ ଧନ୍ୟବାଦ ସ୍ମୃତି ଆପଣଙ୍କର ତମାମ ଆଲୋଚନା ପାଇଁ।